ଭୁବନେଶ୍ୱର ଇନଫୋସିଟି ଥାନା ଆଗରେ ହଙ୍ଗାମା ଘଟଣାରେ ପ୍ରାୟ 50 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଥାନାରେ ଲାଗିଥିବା ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ଏକାଧିକ ଫେରାର। ଗଣ୍ଡଗୋଳ ବେଳେ ଜଣେ ମହିଳା ପୋଲିସ ଆହତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷମାନେ ଏକାଠି ହୋଇ ହୋହଲ୍ଲା କରିଛନ୍ତି। ଥାନା ଆଗରେ ବିକ୍ଷୋଭ କରିବା ଯୋଗୁଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। କିନ୍ତୁ ଗିରଫ ନୁହେଁ, ଟଙ୍କା ଫେରାଉ ଦାବି କରି ସ୍ଥାନୀୟ ଅଳସୁଆ ଗ୍ରାମବାସୀ ହୋହଲ୍ଲା କରିଥିଲେ। ଏପରିକି ଇନଫୋସିଟି ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି। ପୋଲିସକୁ ମାଡ଼ ମାରିବା ସହିତ ବହୁ ସାମଗ୍ରୀ ଭଙ୍ଗାରୁଜା କରିଛନ୍ତି। ଭୁବନେଶ୍ୱର ଇନଫୋସିଟି ଥାନା ଆଗରେ ହଙ୍ଗାମା ଘଟଣାରେ ପ୍ରାୟ 50 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଥାନାରେ ଲାଗିଥିବା ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ଏକାଧିକ ଫେରାର। ଗଣ୍ଡଗୋଳ ବେଳେ ଜଣେ ମହିଳା ପୋଲିସ ଆହତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷମାନେ ଏକାଠି ହୋଇ ହୋହଲ୍ଲା କରିଛନ୍ତି। ଥାନା ଆଗରେ ବିକ୍ଷୋଭ କରିବା ଯୋଗୁଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। କିନ୍ତୁ ଗିରଫ ନୁହେଁ, ଟଙ୍କା ଫେରାଉ ଦାବି କରି ସ୍ଥାନୀୟ ଅଳସୁଆ ଗ୍ରାମବାସୀ ହୋହଲ୍ଲା କରିଥିଲେ। ଏପରିକି ଇନଫୋସିଟି ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି। ପୋଲିସକୁ ମାଡ଼ ମାରିବା ସହିତ ବହୁ ସାମଗ୍ରୀ ଭଙ୍ଗାରୁଜା କରିଛନ୍ତି।